ପଢୁ ପଢୁ ଗୋଟିଏ ନଜର ଆସିଥିଲା ଟିଲୋ କପ୍ ବିଷୟରେ। ତା ପୂର୍ବରୁ ମୁଁ ଜାଣିନଥିଲି ଟିଲୋ କପ୍ ବିଷୟରେ କିଛି ବି ମୁଁ ଜାଣିନଥିଲି, ବଟ୍ 90ରୁ ଏ ଟୁର୍ଣ୍ଣାମେଣ୍ଟ ହେଉଛି। ସମ୍ବାଦର ଗୋଟିଏ ଜଷ୍ଟ ଗୋଟିଏ କ୍ୟାପସନ୍ ଥିଲା, ଗୋଟିଏ ଛୋଟିଆ ହେଡ଼ଲାଇନ୍ସ ଥିଲା ଯେ ଚାମ୍ପିୟନ୍ସ ଦଳକୁ 5 ଲକ୍ଷ ଟଙ୍କା। ସେତେବେଳେ ମୁଁ ପଢ଼ିବାକୁ ବାଧ୍ୟ ହେଲି ଯେ ଓଡ଼ିଶାରେ କ୍ଲବ୍ ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ୍ସ ଟ୍ରଫିକୁ, ଚାମ୍ପିୟନ ଟିମ୍କୁ 5 ଲକ୍ଷ ଟଙ୍କା ଦେଉଛନ୍ତି। ତେଣୁ ମୁଁ ପୁରା ପଢ଼ିଲି ଏବଂ ସେ ଟୁର୍ଣ୍ଣାମେଣ୍ଟ ବିଷୟରେ ସେତିକିବେଳେ ସମ୍ୟକ ଜାଣିଲି ଏବଂ ସୌଭାଗ୍ୟବଶତଃ ଟୁର୍ଣ୍ଣାମେଣ୍ଟରେ ମୋତେ ଲକି ବୋଧେ ଫୋନ୍ କରିଥିଲା ଏବଂ ମୋତେ ଏ ମ୍ୟାଚ୍କୁ ଗୋଟେ ଦିନ ଆମନ୍ତ୍ରଣ କରିଥିଲା। ଏବଂ ମୋର ସେମିତି ଗୋଟେ କ୍ୟୁରିୟସ୍ ଥିଲି ଯେ କିଭଳି ଟୁର୍ଣ୍ଣାମେଣ୍ଟ ହେଉଛି, କିଭଳି ପଡ଼ିଆ ଅଛି, କେମିତିଆ ହେଉଛି। ଏବଂ ମୁଁ କିଛି ଜାଣିନଥିଲି ଯେ ବାହାର ଆଉଟଷ୍ଟେସନ୍ ଟିମ୍ ଆସନ୍ତି, ଅଲ୍ ଇଣ୍ଡିଆ ବାହାର ବାହାର ଷ୍ଟେଟ୍ରୁ ଟିମ୍ ଆସନ୍ତି। ମୋର କିଛି ଧାରଣା ନଥିଲା। ମୁଁ ମୋତେ ସେମିଫାଇନାଲ୍, ଗତ ବର୍ଷ ସେମିଫାଇନାଲ୍ ମ୍ୟାଚ୍ ଏଠାକୁ ଆସିଥିଲି ଏବଂ ତାପରେ ଯେତେବେଳେ ସେ ଉପରେ ବସିଥିଲି, ଉପରେ ବସିଲା ବେଳେ କଥାବାର୍ତ୍ତା ବେଳେ ଜାଣିବାକୁ ପାଇଲି ଯେ ଏଠି MS Dhoni ଆସିକି ମ୍ୟାଚ୍ ଖେଳିଛନ୍ତି, ଏଠି ଇଶାନ କିଶନ ମ୍ୟାଚ୍ ଖେଳିଛନ୍ତି। ଏବଂ ଲାଷ୍ଟ ଇୟର ମୁଁ ସେ ମ୍ୟାଚ୍ ଯେତେବେଳେ ସେମିଫାଇନାଲ୍ସ ଦେଖୁଥିଲି, ଡେଲିର ୟଶ ଧୁଲ ସିଏ ସେ ମ୍ୟାଚ୍ ଖେଳୁଥିଲେ। ତ କ୍ରମାଗତ ଭାବରେ ମୁଁ ଜାଣିବାକୁ ପାଇଲି ଯେ ଏ ଟୁର୍ଣ୍ଣାମେଣ୍ଟ 90ରୁ କରୁଛନ୍ତି। ଏବଂ ତାପରେ ଶୁଣିଲି ଏଠି ଯେ ଆଫଗାନିସ୍ତାନରୁ ଟିମ୍ ଆସିକି ଏଠି ଖେଳିଛି, ବାଂଲାଦେଶରୁ ଟିମ୍ ଏଠି ଆସି ଖେଳିଛି। ମୋତେ ଆଶ୍ଚର୍ଯ୍ୟ ଲାଗିଲା।